ଜଗତସିଂହପୁର ଡାକବଙ୍ଗଳା ଛକ ନିକଟ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ବକ୍ସ ପୋଲକୁ ନେଇ ଉଠିଛି ପ୍ରଶ୍ନ ଓ ତାତିଲେଣି ବ୍ୟବସାୟୀ ଓ ସାଧାରଣ ଲୋକେ। ହେଲେ ଜଳସମ୍ପଦ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ସୂଚନାରୁ ପ୍ରକାଶ, ସାଧାରଣ ଲୋକ ଓ ବ୍ୟବସାୟୀମାନଙ୍କ ଉଦ୍ଦେଶ୍ୟରେ ଗାଡ଼ି ପାର୍କିଂ କରାଯାଇଥିବା ବକ୍ସ ପୋଲ ନିର୍ମାଣ ସହିତ ମଝିରେ ମଝିରେ ତାରଜାଲି ପଡ଼ିଥିବା ବେଳେ ବର୍ତ୍ତମାନ ଗୋଟେ ପଟେ ବକ୍ସ ପୋଲ ସାଇଡ୍ରେ ଥିବା ଜିଆଇ ପାଇପ୍ରେ ନିର୍ମାଣ କରାଯାଇଥିବା ବାଡ଼ର କିଛି ସ୍ଥାନର ପାଇପ୍ ଉଭାନ, ଅନ୍ୟପଟେ ପୋଲ ଉପରେ ବିଛାଯାଇଥିବା ଟାଇଲ୍ ଭାଙ୍ଗି ରୁଜି ଯାଇଥିବା ବେଳେ ଅନ୍ୟପଟେ ବିଛାଯାଇଥିବା ତାରଜାଲିରେ ବଡ଼ ବଡ଼ ହୋଲ୍, ଯାହା ଏବେ ଗୋରୁ ଗାଈ, ଷଣ୍ଢ ଏବଂ କୁନି କୁନି ପିଲା ଓ ମଦୁଆମାନଙ୍କ ପାଇଁ ଏକ ପ୍ରକାର ବିପଦ ସୃଷ୍ଟି କରିଛି ଏବଂ ବିଭିନ୍ନ ସମୟରେ ଅନେକ ଗୋରୁ ଗାଈ ପଡ଼ିଲେଣି ମଧ୍ୟ। ଏଭଳି ଘଟଣାକୁ ନେଇ ମ୍ୟୁନିସିପାଲିଟି ବିଭାଗ ପକ୍ଷରୁ ଜଳସମ୍ପଦ ବିଭାଗକୁ ତୁରନ୍ତ ମରାମତି କରିବା ସହିତ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଥିଲେ ମଧ୍ୟ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଲାଣି। ଆଗକୁ ଏ ଅସନ୍ତୋଷ ଭୟଙ୍କର ରୂପ ନେବନି ତ, ଯାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ପ୍ରଶ୍ନ ଉଠେ, ଗୋଟେ ପଟେ ବିଜେଡି ସରକାର ଥିବା ସମୟରେ ଯେଉଁଭଳି ଠିକାଦାର ପ୍ରୀତି ରଖି ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟ ଚାଲିଥିଲା, ଏ ହେଉଛି ତାର ନଗ୍ନ ମାନଚିତ୍ର। ଏଠି ସାଧାରଣ ଲୋକଙ୍କ ଟଙ୍କାକୁ କିଭଳି ଭାବେ ଲୁଟ୍ କରିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର ସାଧାରଣ ଲୋକଙ୍କ ସରକାର କହୁଥିବା ବେଳେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟଟା?
ଦିଲ୍ଲୀପ କୁମାର ରାଉତ।
କ'ଣ କରନ୍ତି?
ସ୍ଥାନୀୟ ବ୍ୟବସାୟୀ। ସେ କେନାଲରୁ ତାଳ ନେଇ ନିମ୍ନମାନର କାମ ହେଇଥିଲା, ଯାହାଫଳରେ ବର୍ତ୍ତମାନ ସବୁ ଖାଇଗଲାଣି। ଲୋକମାନେ ଅଳିଆ ଆବର୍ଜନା ପକେଇକି ନଷ୍ଟ କରୁଛନ୍ତି। ତେଣୁ ତାକୁ ତୁରନ୍ତ ପୁନର୍ନିର୍ମାଣ ହେଉ ନା ଗୋରୁ ଗାଈ ପଡ଼ୁଛନ୍ତି, ମଣିଷ ବି ପଡ଼ୁଛନ୍ତି, ସେଥିପାଇଁ ପୁନର୍ନିର୍ମାଣ କଲେ ହେବ। ଆଉ ସରକାରକୁ ସେୟା ଜଣାଯାଉଛି, ତୁରନ୍ତ ତାକୁ ରିପାରିଂ କରନ୍ତୁ ଆଉ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୂଚନା ଅଧିକାର କର୍ମୀ।
ତ କ'ଣ ରହିଛି ଅଭିଯୋଗ?
ସାର୍, ଅଭିଯୋଗ ତ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଆଜି ଏଇ ଅଭିଯୋଗ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଠି ବିଗତ ସରକାର ସମୟରେ ଏଠି ଗୋଟେ ବକ୍ସ ପୋଲ ନିର୍ମାଣ କରାହେଇଥିଲା। ଗୋଟେ କିଛି କିଛି ବାଟ ଜାଗାରେ ଜାଲି ତିଆରି ହେଇଥିଲା। ଯେଉଁ ଜାଲି ନିର୍ମିତ ହେଇଥିଲା, ଆପଣ ଦେଖିପାରିବେ ମଧ୍ୟ। ସେ ଜାଲି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅବସ୍ଥା, ଜାଲିର ଅବସ୍ଥା। ଏ ଯେଉଁ ଜାଲି ହେଇଛି, ଏ ବର୍ତ୍ତମାନ ମେଲା, ଏଇ ଯେଉଁ ମେଲା ଜାଲି ହେଇଛି, ଏଠି ବାଡ଼ ବି ନାହିଁ। ଗାଈ ଗୋରୁ, ମଣିଷ, ବୁଢ଼ା ବୟସ୍କ ଲୋକ ସମସ୍ତେ ଏଠିକି ଆସୁଛନ୍ତି। ଏଠି ବ୍ୟାଙ୍କ ଅଛି, ଆୟୁର୍ବେଦିକ ଔଷଧ ଦୋକାନ ଅଛି, ବଡ଼ ବଡ଼ ଲୁଗା ଦୋକାନ ମଧ୍ୟ ଅଛି। ପାର୍କିଂ କରିବାକୁ ମଧ୍ୟ ଲୋକ ଆସିବେ, ଗାଡ଼ି ମଧ୍ୟ ଗଡ଼ିଯିବ। ସେମାନେ ଯାଇକି ଗୋଟେ ମରଣ ଯନ୍ତ୍ରଣା ବର୍ତ୍ତମାନ ପାଲଟିଛି ବର୍ତ୍ତମାନ ଜଗତସିଂହପୁର ହାଟ ଉପରେ, ଯାହାକି ମାନେ ମେନ୍ ମୁଖ୍ୟ ରାସ୍ତା ଉପରେ। ଆଉ ଏ ଯେଉଁ କାମ ବି ମଧ୍ୟ ହେଇଥିଲା, ଏ କାମ ମାନର ହେଇଥିଲା ବୋଲି ଆମେ ଶୁଖେଇକିନା ଦେଖନ୍ତୁ, ଗୋଟେ ବର୍ଷେ ବା 6 ମାସ ଯାଇନି, ସେ ଜାଲି ଗୁଡ଼ାକ ଗଳି ପଡ଼ିଲାଣି। ଆପଣ ଆସିକି ଦେଖନ୍ତୁ ବା ତଦାରଖ କରନ୍ତୁ। ଆର ବାପା ମା ବୋଲି ବର୍ତ୍ତମାନ କେହି ନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନର କଥା, ବର୍ତ୍ତମାନର ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନଙ୍କୁ ବା ନିର୍ବାହୀ ଅଧିକାରୀ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆସିକିରି ଜନହିତକର କାର୍ଯ୍ୟରେ ଲାଗିଥିବା ଜିନିଷକୁ ପୁନରୁଦ୍ଧାର ତୁରନ୍ତ କରନ୍ତୁ। ତୁରନ୍ତ କରିବାର ସମୟ ବର୍ତ୍ତମାନ ଆସିଛି, ତ ତୁରନ୍ତ କରନ୍ତୁ ଆଉ ସୁରକ୍ଷା ଦିଅନ୍ତୁ ଜନସାଧାରଣଙ୍କୁ। ସୁରକ୍ଷା ଦେବାର ସରକାରଙ୍କ ଯେଉଁ ଅଧିକାର ଅଛି, ସରକାରକୁ ବଞ୍ଚିତ କରନ୍ତୁ ନାହିଁ ଜନସାଧାରଣଙ୍କୁ। ତାକୁ ବଞ୍ଚେଇବା ପାଇଁ ସରକାର ନିଜେ ଅଣ୍ଟା ଭିଡ଼ନ୍ତୁ।
ସୁଶାନ୍ତ ସ୍ୱାଇଁ, ଆମର ସ୍ଥାନୀୟ ବ୍ୟବସାୟୀ ବାସିନ୍ଦା। ଆଉ ତାର ଜାଲି ଯେତେବେଳେ ପ୍ରଥମେ ବି ହେଲା, ସେତେବେଳଠୁ ଆମେ ରହିଛୁ। ଇଏ ଖୁବ୍ କମ୍ ଦିନ ଆର ସ୍ଥାୟିତ୍ୱ। ନିମ୍ନ ଧରଣର କାମ ହେଇଥିଲା, ତେଣୁକରି ସେ ଭାଙ୍ଗି ଭୁଙ୍ଗି ଗଲାଣି। ଗୋରୁ ପଡ଼ୁଛନ୍ତି, ମଣିଷ ବି ପଡ଼ୁଛନ୍ତି, ସମସ୍ତେ ପଡ଼ୁଛନ୍ତି, ନିଶାଗ୍ରସ୍ତ ଲୋକ ବି ପଡ଼ୁଛନ୍ତି। ତାର ପୁନର୍ନିର୍ମାଣ ହେବା ଏବଂ ଟିକେ କ୍ୱାଲିଟି ଭଲ ହେବା ଦରକାର। ମ୍ୟୁନିସିପାଲିଟି କରୁ କି ଯିଏ କରୁ, କାମର ଟିକେ ମାନଟା ଭଲ ହେଲେ ସେ ଲାଷ୍ଟିଂ କରିବ। କେତେ କି 3 ବର୍ଷ, 2 ବର୍ଷ ହେବ କେତେ, ସେଇ ସମୟ କଥା ତ କୁହାହେଉଛି।